ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। 20 ବର୍ଷ ମାଗଣାରେ ଖଟିବା ପରେ ଭତ୍ତା ବେଳେ ଆମକୁ ବିଦା କରିବା ଚଳିବ ନାହିଁ।
ଆପଣମାନେ ସିଧାସଳଖ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାର ମହିଳା ଆଜି ରାଜଧାନୀରେ ଉପସ୍ଥିତ ହୋଇଛନ୍ତି ଏବଂ ରାଜଧାନୀ ଅଭିମୁଖେ ଯାତ୍ରା କରୁଛନ୍ତି, ଯାହା ତାଙ୍କର ଦାବି ଅଛି। ମିଶନ ଶକ୍ତିର ସଂଘମାନଙ୍କର ମହିଳାମାନଙ୍କର ଯାହା ଦାବି ଅଛି, ସେମାନଙ୍କ ଦାବି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଜର ଅଭିଯୋଗ ଜଣାଇବା ପାଇଁ ହଜାର ହଜାର ସଂଖ୍ୟାର ମହିଳାମାନେ ଆଜି ଗାନ୍ଧୀ ମାର୍ଗ ନିକଟସ୍ଥ ଦେଇ ବିଧାନସଭା ଅଭିମୁଖେ ଯାତ୍ରା କରୁଛନ୍ତି। ଅନେକ ଅନେକ ମହିଳାମାନେ ନିଜର ଦାବି ଯାହା ରହିଛି, ସେମାନଙ୍କର ମିଶନ ଶକ୍ତିର ମହିଳାମାନଙ୍କର ଦାବି ରହିଛି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ହଜାର ହଜାର ସଂଖ୍ୟାର ମହିଳାମାନେ।
ଆଜି ଆମେ ନିଖିଳ ଓଡ଼ିଶାର ଏଠାରେ ହଜାର ହଜାର ମହିଳା ଏକାଠି ଅଛୁ। ଆମେ ଆଉ କେହି କେଉଁ ମହିଳା ନୁହଁ, ଆମେ ହେଉଛୁ ଇସି ମହିଳା, ଯାହାକୁ ଆମେ ସରକାରଙ୍କୁ ପରିବର୍ତ୍ତନ କରିଛୁ। 24 ବର୍ଷର ସରକାରଙ୍କୁ ବସେଇ ଦେଇ ନୂଆ ସରକାରଙ୍କୁ ଆମେ ଚୌକିରେ ବସେଇଛୁ। ଯେଉଁ ସରକାର ଆଜି ବସିଛନ୍ତି, ସେଇ ସରକାରଙ୍କୁ ଆମେ ଅନୁରୋଧ କରୁଛୁ। ଅନୁରୋଧ ଭାବିପାରନ୍ତି, ଧମକ ଭାବିପାରନ୍ତି, ସ୍ନେହରେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ବୋଲି ଭାବିପାରନ୍ତି, କିନ୍ତୁ ମୋହନ ଚରଣ ମାଝୀ, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ ଆମେ ଅନୁରୋଧ କରୁଛୁ, ଆମେ ଯେମିତି ପର୍ଦ୍ଦାର ଆଉ ରାଜରାସ୍ତାକୁ ନ ଓହ୍ଲାଇବୁ, ସେଇ ଅନୁସାରେ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଆମର ଦରମା ବୃଦ୍ଧି କରନ୍ତୁ। କାରଣ ନାରୀ ହିଁ ନାରୀର ମୂଲ୍ୟ ବୁଝିପାରେ। ଯେହେତୁ ଆମର ସରକାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି, ସେ ନିଶ୍ଚିତ ଆମମାନଙ୍କର କଷ୍ଟ ଜାଣିପାରୁଥିବେ, ଜାଣିପାରିଥିବେ, ଜାଣିପାରୁଛନ୍ତି। କିନ୍ତୁ ଏତିକି ତାଙ୍କୁ ଅନୁରୋଧ, ଆମ ଇସିମାନଙ୍କର ସ୍ଥାୟୀ ନିଯୁକ୍ତି ପ୍ରଥମେ ପୂରଣ କରନ୍ତୁ। ସ୍ଥାୟୀ ନିଯୁକ୍ତି ପୂରଣ କଲେ ନିଶ୍ଚିତ ତାପରେ ସ୍ଥାୟୀ ନିଯୁକ୍ତି ପୂରଣ କରିସାରିଲା ପରେ ଆମର ଭତ୍ତା ବୃଦ୍ଧି ହେଉ, ଯେକୌଣସି ସୁବିଧା ହେଉ, ଆମେ ଆଗ ପ୍ରଥମେ ଆମର ଅନୁରୋଧ କରୁଛୁ ସ୍ଥାୟୀ ନିଯୁକ୍ତି।
ଆପଣ କ'ଣ କହିବେ? 24 ବର୍ଷ ହେଲାଣି ସରକାର, ପୂର୍ବ ସରକାର ଥିଲେ, 24 ବର୍ଷ ହେଲାଣି, ତଥାପି ଏପର୍ଯ୍ୟନ୍ତ ସେ ତ ମହିଳାମାନଙ୍କ ପାଇଁ ଅନେକ କିଛି ଯୋଜନା କରିଥିଲେ, କିନ୍ତୁ ଆପଣଙ୍କର ତଥାପି କ'ଣ ସେସବୁ ଯୋଜନା କ'ଣ ପୂରଣ କରିପାରିଲେନି?
ନା, ପୂର୍ବତର ମୁଁ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ଜେନେରାଲ ସେକ୍ରେଟାରୀ ଜାନକୀଲତା ନାୟକ କହୁଛି। ତେଣୁ ପ୍ରଥମେ ମୋର ସମ୍ମାନ ହେଉଛି ମୋର ମାନନୀୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମକୁ। ଗୋଟିଏ କଥା ହେଲା, ଯେଉଁ ଏତେ ବର୍ଷ ଧରି ପୂର୍ବତନ ସରକାର ଥିଲେ, ସେ ଆମ ପାଇଁ କିଛି କରିନଥିଲେ। କାରଣ 15 ବର୍ଷ କାଳ ମାଗଣାରେ ଖଟେଇଥିଲେ। ମାଗଣାର ଘରକୁ ଘର, ଦ୍ୱାରକୁ ଦ୍ୱାର ଯାଇ ଛୁଆ ପିଲା ଘର ସଂସାର ଛାଡ଼ି ଆମେ ଖଟିଲା ପରେ ଆଜି 2 ବର୍ଷ ହେଲା ମାତ୍ର 1000 ଟଙ୍କା ଦେଇ ଆମକୁ ମଧ୍ୟ ରିଷ୍ଟ୍ରକ୍ଚରିଂ କରାଯାଉଛି। ଏ ରିଷ୍ଟ୍ରକ୍ଚରିଂଟା କ'ଣ? ରିଷ୍ଟ୍ରକ୍ଚର କରିବାର ଆବଶ୍ୟକତା କ'ଣ ଅଛି? ଇସି ମାନେ ଯେଉଁ ଇସି ଭାବରେ ଯେଉଁ ମା ମାନେ ଆଜି ଆମେ ରାଜରାସ୍ତାକୁ ଆସିଛୁ, ଏଥିରେ ସମ୍ମାନ ଦିଆଯାଉ। କାରଣ ମାନନୀୟ ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଣେ ନାରୀ। ତେଣୁ ସେଇ ନାରୀ ହିସାବରେ ଆମ ନାରୀଙ୍କର ଦୁଃଖ ମଧ୍ୟ ବୁଝନ୍ତୁ। ଆମେ ରାଜରାସ୍ତାରେ ଆଜି ବୁଲୁଛୁ, ସେ ଆଜି ଦେଖନ୍ତୁ, ନିଜେ ଅନୁଭବ କରନ୍ତୁ। ତେଣୁ ଏ ଜିନିଷକୁ ଯଦି ଯେଉଁ ରିଷ୍ଟ୍ରକ୍ଚରିଂଟା ନିଶ୍ଚିତ ଭାବରେ ଟିକେ ବନ୍ଦ କରାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ଆମର ଭତ୍ତା ବୃଦ୍ଧି କରାଯାଉ ଓ ସାମାଜିକ ନିରାପତ୍ତା ମଧ୍ୟ କରାଯାଉ। ସାମାଜିକ ନିରାପତ୍ତା ଭିତରେ ଆମର ଝିଅମାନେ ପାଠ ପଢ଼ି ପାରୁନାହାନ୍ତି, ଆମ ପାଖରେ ଘର କରିବା ପାଇଁ ପଇସା ନାହିଁ। ତେଣୁ ଏସବୁ ଜିନିଷକୁ ଆଖି ଆଗରେ ରଖି ଗୋପବନ୍ଧୁ ଯୋଜନାରେ ମଧ୍ୟ ଆମକୁ ଅନ୍ତର୍ଭୁକ୍ତ କରାଯାଉ। ଧନ୍ୟବାଦ।
ମ୍ୟାଡ଼ାମ, କ'ଣ କହିବେ? 24 ବର୍ଷ ଧରି ବିଜେଡ଼ି ସରକାର ରହିଲା ଏବଂ ସେ ତ ମହିଳାମାନଙ୍କ ପାଇଁ ଅନେକ କିଛି ଯୋଜନା କରିଥିଲେ, ସେଥିରୁ କ'ଣ ଆପଣଙ୍କର ସେ ରହିଲା ଯେ ଆପଣ ସେ ଯୋଜନା ମଧ୍ୟରୁ ବଞ୍ଚିଗଲେ ଏବଂ ଆପଣ ଦାବି ପୂରଣ ହେଇପାରିଲାନି?
ମୋର ନାଁ ସରିତା ଦାସ, ଜିଲ୍ଲା କଳାହାଣ୍ଡି। କଳାହାଣ୍ଡି ଜିଲ୍ଲାର ପ୍ରେସିଡେଣ୍ଟ ଭାବରେ ମୁଁ କାମ କରୁଅଛି। ଆମେ 24 ବର୍ଷ ହେଲା କାମ କରି ଆସୁଛୁ। ସରକାର ଆମକୁ ଅଣଦେଖା କରୁଛନ୍ତି ଆଉ ଗସ୍ତ ଖର୍ଚ୍ଚ ମଧ୍ୟ କିଛି ଦଉନଥିଲେ। ଏବେ ଗସ୍ତ ଖର୍ଚ୍ଚ ଦଉଛନ୍ତି, ତାପରେ ଆମକୁ ହଟାଇ ଦେବା ପାଇଁ ସେ ପ୍ରପୋଜାଲ କରିଛନ୍ତି। SHG group କଲୁ ଆମେ, ଆଉ କରୋନା ଟାଇମରେ ଆମେ ଘର ଘର ବୁଲିକି ଆମେ ଗ୍ରୁପ ଗଠନ କଲୁ, GPLF ଗଠନ କଲୁ ଆମେ। ଏବେ ଆମକୁ ହଟାଇ ଦେବାକୁ ଚାହୁଁଛନ୍ତି ଆଜ୍ଞା। ଆମର ଦାବି ହେଉଛି ଆମ ସ୍ଥାୟୀ ନିଯୁକ୍ତି ଆଉ ଆମ ଦରମା ବୃଦ୍ଧି ହଉ। ସରକାରଙ୍କୁ ଆମେ ଅନୁରୋଧ କରୁଛୁ। ଆମେ ତିନି ତିନି ଥର ର୍ୟାଲି କଲୁଣି, ସରକାର ଆମକୁ ଅଣଦେଖା କରୁଛନ୍ତି। ସରକାରଙ୍କୁ ଆମର କୋଟି କୋଟି ନମସ୍କାର, ଆମର ଦାବି ପୂରଣ କରନ୍ତୁ।
କ'ଣ କହିବେ? ଆଜି ଆପଣ ହଜାର ହଜାର ସଂଖ୍ୟାର ମହିଳାମାନେ ଆଜି ରାଜରାସ୍ତାରେ ଠିଆ ହେଇଛନ୍ତି, ବିଧାନସଭା ଆଗରେ ଅନେକ ମାନେ ଭିଡ଼ ଏଠି ଜମା କରୁଛନ୍ତି। ଆପଣଙ୍କର ଉଦ୍ଦେଶ୍ୟ କ'ଣ? ଆପଣଙ୍କର କ'ଣ ପାଇଁ ମାନେ ଏଠି ସବୁ ଧାରଣା ଦେଇଛନ୍ତି?
ଭଉଣୀମାନେ ଯୋଉମାନେ
ଆମେ ଆମର ସ୍ଥାୟୀ ନିଯୁକ୍ତି ଆଉ ଭତ୍ତା ବୃଦ୍ଧି ପାଇଁ ଆମେ ଆସିଛୁ ଏଠି। ଆମେ ଅନେକ ଦିନ ହେଲା ବିନା ମଜୁରୀରେ ଆମେ କାର୍ଯ୍ୟ କରି ଆସୁଥିଲୁ।
ସେଥିପାଇଁ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ପ୍ରଥମେ ଆମର ସ୍ଥାୟୀ ନିଯୁକ୍ତି ଦିଆଯାଉ, ତାପରେ ଆମର ଭତ୍ତା ବୃଦ୍ଧି କରାଯାଉ।
ନିଜ ଜାଗାରେ ବସି ପଡ଼ିବେ, ତାପରେ ସଭା କାର୍ଯ୍ୟ ଆରମ୍ଭ ହବ।
ଭତ୍ତା ବୃଦ୍ଧି କରୁ।
ୟା ପରେ ଟିକେ ପ୍ଲାଷ୍ଟିକ ଏକା ପକାଅ ତ ବେଟେରୀ ଉପରେ।
ଆମ ସ୍ଥାୟୀ ନିଯୁକ୍ତି ପାଇଁ ଆମେ ଆସିଛୁ ଏଠିକି। ଆଉ ଆମର ସ୍ଥାୟୀ ନିଯୁକ୍ତି, ଆମ ଭତ୍ତା ବୃଦ୍ଧି ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇ ଆସିଛୁ।
ଆମର ଛୋଟିଆ ବ୍ୟାନର କାହାର ଅଛି?
ଆଜି ସରକାର ଯଦି ଆମ କଥା ନ ମାନିବ, ଆମେ ରାଜରାସ୍ତାରେ ହଟିବୁ ନାହିଁ, ହଟିବୁ ନାହିଁ, ହଟିବୁ ନାହିଁ।
ବ୍ଲକ ବ୍ୟାନର ଛୋଟିଆ କାହାର ଅଛି ଦେଖିକି ଘିନି ଆସ ତ। ଗୋଟେ ଛୋଟିଆ ବ୍ୟାନର ଘିନି ଆସ।
ଆମର ସ୍ଥାୟୀ ନିଯୁକ୍ତି ଦରକାର, ଆମ ଦରମା ବୃଦ୍ଧି ଦରକାର। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇ ଆସିଛୁ। ଆମେ ରାସ୍ତାରୁ ହଟିବୁ ନାହିଁ।
ମ୍ୟାଡ଼ାମ୍, ବିଜେଡ଼ି ସରକାର ତ 24 ବର୍ଷ ଧରି ଅନେକ କିଛି ମହିଳାମାନଙ୍କ ପାଇଁ କରିଛି, କ'ଣ ଆପଣଙ୍କ ପାଇଁ ସ୍ଥାୟୀ ନିଯୁକ୍ତି କରିପାରିଲେନି?
ବିଜେଡ଼ି ସରକାର ବହୁତ କିଛି କରିଥିଲେ, ଯେଉଁଥିପାଇଁ କି ଆମେ ଏଇ ଜାଗାରେ ଆସିକି ଆଜି ତାଙ୍କମାନଙ୍କ ପାଇଁ ପହଞ୍ଚି ପାରିଛୁ। ହଁ, ଫେର ବି ସେ ଥିଲେ ଆଗକୁ କ'ଣ କରିଥାନ୍ତେ ଆମେ ସେ କଥା କହିପାରିବୁନି, କିନ୍ତୁ ଆମେ ଯେହେତୁ ଆଜି ଏଇ ଜାଗାରେ ଅଛୁ, ସେଇଥିପାଇଁ ଆମର ଏବେ ଯେଉଁ ସରକାର ଅଛନ୍ତି ଆମ ଦାବି ପୂରଣ କରନ୍ତୁ। କାହିଁକିନା ଆମେ ବିନା ପଇସାରେ ବହୁତ ଦିନ, ଦୀର୍ଘ ଦିନ ଧରି ଆମେ ଖଟି ଆସୁଛୁ। ଏବେ ଆମର ସ୍ଥାୟୀ ନିଯୁକ୍ତି, ତାପରେ ଆମର ଗୋଟେ ମାନ୍ୟତା ଦିଆଯାଉ। ଗୋଟେ ସିଆର୍ପିକି ମାନ୍ୟତା ଦିଆଗଲା, ଗୋଟେ ଏମ୍ବିକେକୁ ଦିଆଗଲା, ଆମ ସେମିତି ପରମାନେଣ୍ଟ ବ୍ୟବସ୍ଥା କିଛି କରନ୍ତୁ, ଯେଉଁଟାକି ଆମେ ଗୋଟେ ପରିଚିତର ପରିଚୟ ହେଇପାରିବା।
ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। 20 ବର୍ଷ ମାଗଣାରେ ଖଟିବା ପରେ ଭତ୍ତା ବେଳେ ଆମକୁ ବିଦା କରିବା ଚଳିବ ନାହିଁ। 20 ବର୍ଷ ମାଗଣାରେ ଖଟେଇବା ପରେ ଭତ୍ତା ବେଳେ ଆମକୁ ବିଦା କରିବା ଚଳିବ ନାହିଁ। ଯଦି ଚଳିବ, ଓଡ଼ିଶା ସାରା ନିଆଁ ଜଳିବ। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ଆମ ଦାବି ପୂରଣ କର, ସ୍ଥାୟୀ ନିଯୁକ୍ତି ଦାବି ପୂରଣ କର। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପାଳନ କରିବା ଆମର ଦାବି। ଇନକିଲାବ ଜିନ୍ଦାବାଦ। ଆପଣ ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ଜିନ୍ଦାବାଦ। ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ଜିନ୍ଦାବାଦ। ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ଜିନ୍ଦାବାଦ। ଦୁନିଆର ମଜଦୁର ଏକ ହୁଅ, ଦୁନିଆର ମଜଦୁର ଏକ ହୁଅ। ଦାବି ହାସଲ ପାଇଁ ଶପଥ ନିଅ। ଦାବି ହାସଲ ପର୍ଯ୍ୟନ୍ତ ଲଢ଼େଇକୁ ଶକ୍ତିଶାଳୀ କରିବା ପାଇଁ ଶପଥ ନିଅ। ଇନକିଲାବ ଜିନ୍ଦାବାଦ। ସିଏଲଏଫ, ଜିପିଏଲଏଫ, ବିଏଲଏଫ, ଡିଏଲଏଫ, ଇସି ଏକତା ଜିନ୍ଦାବାଦ।